ଜୀବନ ପ୍ରତି ବିପଦ ଅଛି ପୀଡ଼ିତାଙ୍କ କହିବା ପରେ ମଧ୍ୟ ଶୁଣିଲାନି ପୋଲିସ।
ମୋ ସ୍ତ୍ରୀ ଯାଇକିରି ଏସ୍ପିକି ଦେଖା କରିଥିଲୁ। ଏସ୍ପି କହିଥିଲେ 7 ଦିନ ଭିତରେ ଆକ୍ସନ ନେବା ପାଇଁ। ଲେଟର ମଧ୍ୟ ସେ ଦେଇଥିଲେ ଆମକୁ, ଆମେ ନେଇକିରି ଆଇଆଇସି କି ଦେଇଥିଲୁ। ସେ ଟୋଟାଲ ନ ଶୁଣିକିରି ଆମକୁ, ସେମାନେ ହଉଛନ୍ତି ପ୍ରଭାବଶାଳୀ ବ୍ୟକ୍ତି, ଆମକୁ କହୁଛନ୍ତି ତମେ ୟାକୁ ଯେମିତି ହେଉଛି ରଫା ଦଫା କର ବୋଲି ଆମକୁ ଉପରେ ପ୍ରେସର ପକାଉଛନ୍ତି। ଆମ ମାନେ ଜୀବନ ପ୍ରତି ବିପଦ ଅଛି। ଆମର ଏ ଘଟଣାକୁ ଯଦି ଇଏ ନ କରାଯାଏ, ଆମେ ଆରକ୍ଷୀ ଅଧ୍ୟକ୍ଷଙ୍କ ଏଇଠି ଯାଇକିରି ଆମରଣ ଅନଶନ କରିବୁ, ନହେଲେ ସେଇଠି ସୁସାଇଡ କରିବୁ। ସେଥିପାଇଁ ଜିଲ୍ଲା ପ୍ରଶାସନ ଆଉ କନକପୁର ଫାଣ୍ଡି ଆଉ ତିର୍ତ୍ତୋଲ ଆଇଆଇସି ଦାୟିତ୍ୱ।
ମୋତେ ମାରିକିରି ଫେର ମୋ ସ୍ୱାମୀକୁ ହାଣିଦେଲା। ସେ ପୁରା ସିରିୟସ୍ ପଡ଼ିଛନ୍ତି। ମୁଁ ତିର୍ତ୍ତୋଲ ଥାନାରେ କେସ୍ କରିଥିଲି।
ଇଏ 7 ବର୍ଷରୁ ସବୁ ଝଗଡ଼ା ଚାଲିଛି ଜମି ବିଷୟରେ। ଆମେ ତ କିଛି କଲୁନୁ। ସେ ଏବେ ମାନୁନି କଥା, ସେ ସଦାବେଳେ ଧମକି ଦେଉଛି କାଟିଦେବି କାଟିଦେବି। ସେ ଏଇଥର କରି ଦେଖେଇଦେଲା।
ଯଦି ପୂର୍ବ ବୟାନ ଅନୁସାରେ ପୀଡ଼ିତା ଦେଇଥିଲେ ଏତଲା, କିନ୍ତୁ ପୋଲିସ ପ୍ରଶାସନର ନୀରବତା ଆଜି ନେଲା ମରଣାନ୍ତକ ଆକ୍ରମଣର ରୂପ। ଜମି ଜାଗା ବିବାଦରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସେଥିରେ ଜାହିର ଖାନ ନାମକ ବ୍ୟକ୍ତି ଆହତ ହୋଇଥିଲେ। ଆହତ ଜାହିର ଖାନଙ୍କୁ ପ୍ରଥମେ ଜଗତସିଂହପୁର ମୁଖ୍ୟ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ତାଙ୍କ ମୁଣ୍ଡରେ ଗଭୀର ଚୋଟ ଲାଗିଥିବାରୁ ତାଙ୍କୁ କଟକ ମୁଖ୍ୟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତାଙ୍କ ପୁଅ କହିବା ଅନୁସାରେ ବହୁ ଦିନରୁ ତାଙ୍କ ବାପାକୁ ମାରିବା ପାଇଁ ତାଙ୍କ ପଡ଼ିଶା ଲୋକେ କରୁଥିଲେ ଯୋଜନା। ଇସଲାମ ଶାହା ଓ ତାଙ୍କ ପରିବାର ଲୋକଙ୍କ ନାଁରେ ଆଣିଥିଲେ ଅଭିଯୋଗ। ତ ଇସଲାମ ଶାହା ପରିବାର ସବୁବେଳେ ଜାହିର ଖାନର ଜାଗା ନିଜର କରିବାକୁ ଚାହୁଁଥିଲେ। ବାରବାଟୀ ଗାଁରେ ଇସଲାମର ଅଧିକା ପ୍ରଭାବ ଥିବାରୁ ତାଙ୍କ ବିରୋଧରେ କେହି କିଛି କହୁନଥିଲେ। ତେବେ ସେ ଜାଗାକୁ ଇସଲାମ ନିଜ ଅଧୀନରେ ନେବା ପାଇଁ ଆସିଥିଲେ ଓ ସାଙ୍ଗରେ ତାଙ୍କ ପରିବାର ଲୋକେ ହାତରେ ଭୁଜାଲି ଓ ଶାବଳ ନେଇ ଜାହିର ଖାନ ଓ ତାଙ୍କ ପରିବାର ଲୋକକୁ ଆକ୍ରମଣ କରିଥିଲେ।
ମୋ ନାଁ ନାଜିମ ଖାନ, ଆମ ଜିଲ୍ଲା ଜଗତସିଂହପୁର, ବାରହାଟିଆ ତିରଣ, ଜଗନ୍ନାଥପୁର ଆମ ଘର, ବ୍ଲକ ତିର୍ତ୍ତୋଲ। ଏ ଜମି ବିଷୟରେ ସବୁ ଝଗଡ଼ା ହେଇଥିଲା ଘରେ। ମୁଁ ତ ଥିଲି ସେତେବେଳେ, ମୁଁ ଆସିଲି, ବାପା ମୁଣ୍ଡ ଫଟାଇ ଦେଇଥିଲେ ମାରିକି। ନାଁ ହେଉଛି ତାର ଇସଲାମ ଶାହ, ତା ସ୍ତ୍ରୀ, ତା ଝିଅ, ତା ଶାଢ଼ୀ, ତା ପୁଅ, ଏ 5 ଜଣ ମିଶି ମାରିଛନ୍ତି। ଆମ ତିର୍ତ୍ତୋଲ ନେଇ ଯାଇଥିଲୁ, ତିର୍ତ୍ତୋଲ ବାଲା ଆମକୁ ଫେରେଇ ଜଗତସିଂହପୁର ପଠାଇଲା, ଜଗତସିଂହପୁର ବାଲା ଫେରେଇ ଆମକୁ କଟକ ପଠେଇଛି। ଇଏ 7 ବର୍ଷରୁ ସବୁ ଝଗଡ଼ା ଚାଲିଛି ଜମି ବିଷୟରେ। ଆମେ ତ କିଛି କଲୁନୁ। ସେ ଏବେ ମାନୁନି କଥା, ସେ ସଦାବେଳେ ଧମକି ଦେଉଛି କାଟିଦେବି କାଟିଦେବି। ସେ ଏଇଥର କରି ଦେଖେଇଦେଲା। ଆମେ ଯେତେ ସେ କଲୁ, 2 ଥର ତାର ଏଫଆଇଆର୍ ହେଇଛି, ସେ ଛାଡ଼ି ଯାଇଛନ୍ତି। ଏଥର ଏଫଆଇଆର୍ କରିଛୁ, ପୁଲିସ ଆକ୍ସନ୍ ତାକୁ ଧରିଛି, ସେ 4ଟା ଲୋକ ଫେରାର ଅଛନ୍ତି। ତାକୁ ନେଇଦେଲେ ଫେର କନଫର୍ମ ତାଙ୍କୁ ନେଇଯାଇ ଆମକୁ କହିଲେ ତାଙ୍କୁ ଛାଡ଼ିବା ପାଇଁ ତୁମେ ଏ କର, ଏଠି ସାଇନ୍ ମାର, ଫେର ତାଙ୍କୁ ସେ ଛଡ଼ାଗଲା। 2 ଥର ଏମିତି ହେଇଛି। ଏବେ ଚାହୁଁଛୁ ଆମକୁ ନ୍ୟାୟ ମିଳିବ, ସେ ଜେଲ୍ ଭିତରେ ଦେବ। ଏବେ କଣ୍ଡିସନ ବନେ ସେ ହାର୍ଟ ପେସେଣ୍ଟ ଗୋଟାଏ, 8 ଦିନ ଆଗରୁ ଅପରେସନ୍ ହେଇଛି ତାଙ୍କର ପାଇଲ୍ସର। ସେ ହାର୍ଟ ପେସେଣ୍ଟ, ତାଙ୍କୁ ଧକ୍କା ମାରି ଶାବଳରେ ଟିକେ ବାହାର କରିଛି। ଏଇଟା ସେ ମଣିଷ ନା ପଶୁ ସେଟା?
ହୁସ୍ନାରା ବିବି।
କ'ଣ ହେଇଛି ଆଜି ଘଟଣାଟା?
ଏ ଆମ ଜଗା ଥିଲା, ମାଟି ଆମେ ପକାଉଥିଲେ। ସେ କହିଲା ଏ ଜଗାରେ ମାଟି ପଡ଼ିବନି, ଏ ଜାଗାରେ ମାଟି ପଡ଼ିବନି। ମୁଁ କହିଲି ସେ ସ୍ପର୍ଶ କରୁଛନ୍ତି, ଏ ଅପରେସନ୍ ହେଇକିରି ଆସିଛନ୍ତି, ଇନଫେକ୍ସନ୍ ହେଉଛି, ମୁଁ 2 କୁଣ୍ଡ ମାଟି ପକାଇବି। ସେଇଥିପାଇଁ ଶାବଳ ନେଇକିରି ଆସିଗଲା ଆଉ ଛୁରୀ ନେଇକିରି ଆସିଗଲା। ମୋ ସ୍ୱାମୀର ହାର୍ଟ ଚୋକ୍ ଅଛି, ତା ମୋତେ ମାରିକିରି ଫେର ମୋ ସ୍ୱାମୀକୁ ହାଣିଦେଲା। ସେ ପୁରା ସିରିୟସ୍ ପଡ଼ିଛନ୍ତି। ମୁଁ ତିର୍ତ୍ତୋଲ ଥାନାରେ କେସ୍ କରିଥିଲି। ଆଉ ସେ ଜଣେକୁ ଧରିଛି, ଆଉ 4 ଜଣ ବୁଲୁଛନ୍ତି। 5 ଜଣ ମିଶିକିରି ମୋ ସ୍ୱାମୀକୁ ମାରିଛନ୍ତି।
ପୂର୍ବ ଶତ୍ରୁତା ନା
ପୂର୍ବ ଆଗେ ସେ 7 ସାଲ ପହଲେ ସେ ଦୁଶ୍ମନ ଅଛନ୍ତି।
ଏଥିପାଇଁ ଦାୟୀ କିଏ? ରାଜ୍ୟ ସରକାର ନା ପୋଲିସ ପ୍ରଶାସନ? କାହା ଚାପରେ ପୋଲିସ? ପୋଲିସ ପ୍ରଶାସନ କାହା ପାଇଁ? ଯଦି ନିରୀହକୁ ନ୍ୟାୟ ଦେଇ ନ ପାରୁଛି, ଜନସାଧାରଣ ଏଠି ମରଣାନ୍ତକ ଆକ୍ରମଣର ଶିକାର ହେଉଛନ୍ତି, ଆଉ କ'ଣ ମରିଗଲା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ, ଯାହା ଜନସାଧାରଣରେ ଚର୍ଚ୍ଚା ଜୋର ଧରୁଛି। କଟକରୁ ଇମରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।